ଫାଇନାଲରେ ଯାହା ସବୁ ତ୍ରୁଟି ସେମିଜରେ ହେଇଛି, ତାହାକୁ ନିଶ୍ଚିତ ଭାବରେ ସୁଧାରିବାକୁ ପଡ଼ିବ। ଆଲୋଚନା କରିବା, କିଛି କ୍ରିକେଟର୍ସ ଅଛନ୍ତି, କ୍ରିକେଟ ଫ୍ୟାନ୍ ମଧ୍ୟ ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି କ'ଣ ସବୁ ତ୍ରୁଟି ଆପଣ ଦେଖିଛନ୍ତି ଆଜିକାର ମ୍ୟାଚରେ ଏବଂ ଯୋଉ ତିନୋଟି ହିରୋ କଥା କୁହାଯାଉଛି, ଆପଣ ସଞ୍ଜୁ ସାମସନ କଥା କୁହନ୍ତୁ କିମ୍ବା ଇଂଲଣ୍ଡର ଯୋଉ ଓପନିଂ ବ୍ୟାଟ୍ସମ୍ୟାନ୍ ଯିଏ ଥିଲେ ତାଙ୍କ କଥା ମଧ୍ୟ ଆଲୋଚନା କରନ୍ତୁ। ମୋଟାମୋଟି ଭାବରେ ଦେଖାଯାଏ ଯଦି ଆଜି ଇଣ୍ଡିଆ ପକ୍ଷରେ କେଉଁଠି ସବୁ ତ୍ରୁଟି ରହିଛି ଯାହାକୁ ଆମକୁ ସୁଧାରିବାକୁ ପଡ଼ିବ ଫାଇନାଲରେ?
ତ୍ରୁଟି ମାନେ ସବୁଠୁ ମୁଖ୍ୟ ଗୋଟେ ହେଉଛି ଆମର ଅଭିଷେକ ଶର୍ମା, ଯିଏକି ଓପନିଂ ବ୍ୟାଟ୍ସମ୍ୟାନ୍, ବାରମ୍ବାର ପୁରା ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ଫେଲୁଅର ହେଉଛନ୍ତି। ଆଉ ଗୋଟେ ଜିମ୍ବାବେ ଯୋଉଟା ଲୁଜ୍ ଟିମ୍ ଭାବରେ ଆମେ ଗଣନା କରୁଛୁ, ଜିମ୍ବାବେକୁ ଛାଡ଼ିଦେଲେ ସିଏ ସେମିତି କିଛି ତାଙ୍କର କ୍ୱାଲିଟି ଯେଉଁ ଅନୁସାରେ ରହିଛି, ୱାର୍ଲଡ ନମ୍ବର 1 T20 batsman, ସେ ଅନୁସାରେ ସେ ପରଫର୍ମ କରିନାହାନ୍ତି। ଆମେ ଆଶା କରୁଛୁ ଫାଇନାଲ ମ୍ୟାଚ୍ରେ ଅନ୍ତତଃ ସେ ତାଙ୍କର ଯେଉଁ ପରଫର୍ମାନ୍ସଟା ସୁଧାରନ୍ତୁ ଏବଂ ଭଲ ପ୍ରଦର୍ଶନ କରନ୍ତୁ, ଯୋଉଟାକି ଇଣ୍ଡିଆକୁ ବିଜୟରେ ବହୁତ ବହୁତ ସହାୟକ ହେବ। ଆଉ ଏମିତିରେ ଆମେ ଦେଖୁଛୁ ସଞ୍ଜୁ ସାମସନ, ଯାହାକୁ ମାନେ ଆମେ ଟିମ୍ରୁ ବାହାରେ ରଖିଥିଲୁ, ସିଏ ଲାଷ୍ଟ ଦିଟା ମ୍ୟାଚ୍ରେ ଯୋଉ ଭଳିଆ ପରଫର୍ମ କରିଛନ୍ତି ସଞ୍ଜୁ ସାମସନ, ମାନେ ଆମେ ଯେମିତି ଦେଖିବା 2007ରେ ୟୁବରାଜ ଏବଂ 2024ରେ ରୋହିତ ଶର୍ମା, ଏବେ ସଞ୍ଜୁ ସାମସନ ଏବଂ ଇଶାନ କିଶାନ ଯୋଉ ଭଳିଆ ବ୍ୟାଟିଂ ପରଫର୍ମ କରୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କର ପରଫର୍ମାନ୍ସରେ ଟିକେ ସୁଧାର ଆଣିବାକୁ ପଡ଼ିବ। ଆଉ ବୋଲିଂରେ ଯୋଉଭଳି ଅଳ୍ପ କିଛି ତ୍ରୁଟି ଆମେ ଅନୁଭବ କରୁଛୁ, ଜସପ୍ରୀତ ବୁମରାକୁ ଛାଡ଼ିଦେଲେ ବରୁଣ ଚକ୍ରବର୍ତ୍ତୀ ଏବଂ ଅର୍ଶଦୀପ ସିଂ, ଏଇ ଦୁଇ ଜଣ ଭଲ ତାଙ୍କର ଫର୍ମ ଅନୁସାରେ ବୋଲିଂ କରନ୍ତୁ ଏବଂ ଇଣ୍ଡିଆକୁ ସହଜ ବିଜୟ ଆଣିବାରେ ସହାୟକ ହୁଅନ୍ତୁ।
ନିଶ୍ଚିତ ଭାବରେ ଲାଗୁଛି ଆପଣଙ୍କୁ ଯୋଉ ବୋଲିଂ ଲାଇନ୍ଅପ୍ରେ କିଛିଟା ସୁଧାର ହେବାର ଆବଶ୍ୟକତା ରହିଛି?
ନିହାତି ବୋଲିଂ ଲାଇନରେ କିଛିଟା ସୁଧାର ହେବା ନିହାତି ଦରକାର। ଦେଖନ୍ତୁ, ଆମର ବୋଲିଂ ଅର୍ଡର ଆଜି ଦେଖନ୍ତୁ, ବୋଲିଂ ଅର୍ଡର ଆମର ସେମିତି ଚାଲିଛି, କିନ୍ତୁ ଯଦି ଆମେ ଇଂଲଣ୍ଡ ବୋଲର ମାନଙ୍କୁ ଆଟାକ୍ କରିଥିଲୁ, ଷ୍ଟିଲ୍ ଆମେ ମଧ୍ୟ ତାଙ୍କଠୁ ବି ଆଟାକ୍ ପାଇଛୁ। କାହିଁକି ନା ଏତେ ବଡ଼ ସ୍କୋର ପାଖାପାଖି ସେମାନେ ମାତ୍ର 8 ରନ୍ରେ ଇଣ୍ଡିଆ ଜିତିଲା। ତ ସେ ଜାଗାରେ ଦେଖନ୍ତୁ, ଆମେ ଆଶା ରଖିଥିଲୁ ଯେ ଅଣ୍ଡର 200ରେ ଅଲ୍ ଆଉଟ୍ ହେଇଯିବେ ବୋଧେ, କାହିଁକିନା ଆମର ୱାଙ୍ଖେଡ଼େ ଭଳିଆ ଷ୍ଟାଡିୟମରେ ଆମେ ଖେଳୁଥିଲୁ, ଯୋଉଠିକି ଆମେ ଅଧିକ ମ୍ୟାଚ୍ ଖେଳୁ, ଆମ ପ୍ଲେୟର ସମସ୍ତେ ସେ ଗ୍ରାଉଣ୍ଡ ସହିତ ଆକ୍ୱାଣ୍ଟେଡ୍ ଥାନ୍ତି। କିନ୍ତୁ ଦୁଃଖ ଯେ ଆମର ବୋଲର ମାନେ ବି ସେତିକି ରନ୍ ଖାଇଲେ, ଜସପ୍ରୀତ ବୁମରାକୁ ଛାଡ଼ିଲେ। ଇଭେନ୍ ଏକ୍ସଟ୍ରା ରନ୍ ବି ବହୁତ ଦଉଛନ୍ତି। ଏକ୍ସଟ୍ରା ରନ୍ ଆପଣ ଦେଖିବେ, ଟୋଟାଲ ସିରିଜରେ ଯଦି ଦେଖିବେ, ବହୁତ ନୂଆ ନୂଆ ଟିମ୍ ମାନେ ଯୋଉମାନେ କି ସ୍କଟଲାଣ୍ଡ କୁହନ୍ତୁ, ଆୟାରଲାଣ୍ଡ କୁହନ୍ତୁ, ତାଙ୍କର ଏକ୍ସଟ୍ରା ରନ୍ ବହୁତ କମ ଅଛି, କିନ୍ତୁ ଆମ ଇଣ୍ଡିଆ ଏକ୍ସଟ୍ରା ରନ୍ ବହୁତ ଦଉଛି। ଆଜି ମଧ୍ୟ ଉପରେ ୱାଇଡ୍ ବହୁତ ଦଉଥିଲେ, ତ ସେଗୁଡାକ ବି କରେକ୍ସନ ଦରକାର। ବୋଲିଂ ଲାଇନ୍ ଆମକୁ ଆହୁରି ଷ୍ଟ୍ରଙ୍ଗ ହବା ଦରକାର ଫାଇନାଲ ଜିତିବା ପାଇଁ ହେଲେ।
ସଞ୍ଜୁ ସାମସନ ତୁଳନାରେ ଯଦି ବେଥେଲର ପରଫର୍ମାନ୍ସ କୁ ଆମେ ଦେଖିବା, କେମିତି କମ୍ପେୟାର କରିବେ?
ବୋଥ ଆର୍ ଇକ୍ୱାଲ। ଆଜିକା ମ୍ୟାଚ୍ ପାଇଁ ଦେଖିଲେ ବୋଥ ଆର୍ ଇକ୍ୱାଲ। ବାକି ଗୋଟିଏ ଆମେ ମନ ଦୁଃଖରେ ରହିଛି କି ସଞ୍ଜୁର ସେଞ୍ଚୁରୀ ହେଲାନି। ବହୁତ ଆଶା କରିଥିଲୁ, ପର୍ସନାଲି ମୁଁ ତ ବହୁତ ଦୁଃଖ ପାଇଛି କି ତାର ସେଞ୍ଚୁରୀ ହେଲାନି ବୋଲି, କିନ୍ତୁ ସିଏ ନିଜର ସ୍କୋରକୁ, ପର୍ସନାଲ ସ୍କୋରକୁ ନ ଦେଖି ଟିମ୍ ପାଇଁ ଖେଳିଛନ୍ତି, ଟିମ୍ ପାଇଁ ଭଲ ସ୍କୋର ଆଣିବାକୁ ଚେଷ୍ଟା କରିଥିଲେ। ସେଇ ପାଇଁ ସେ 89ରେ ମଧ୍ୟ ଛଅ ମାରିଥିଲେ, ଜଷ୍ଟ ବାଉଣ୍ଡ୍ରି ଲାଇନ ପାଖରେ କ୍ୟାଚ୍ ହେଇଥିଲେ। ତାଙ୍କୁ ହେଡ୍ସ ଅପ୍, ବହୁତ ଭଲ ଖେଳିଛନ୍ତି। ଦୁଇଟା ମ୍ୟାଚ୍ ମାତ୍ର ଖେଳିଛନ୍ତି ସେ, ପୂର୍ବରୁ କୌଣସି ମ୍ୟାଚରେ ଚାନ୍ସ ପାଇନଥିଲେ। ଆମେ ଆଶା କରୁ ତାଙ୍କ ଭଳିଆ ଅଭିଷେକ ଶର୍ମା ବି ଗୋଟେ ପରଫର୍ମାନ୍ସ ଦିଅନ୍ତୁ। ପୁରା ସିରିଜ ସେ ଫେଲିୟର ହେଇଥିଲେ, ଚାହୁଁଛୁ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତୁ ଏବଂ ଫାଇନାଲରେ ବି 250+ ଗୋଟେ ଟାର୍ଗେଟ ହଉ, ଯଦି ବ୍ୟାଟିଂ କରୁଛି ଇଣ୍ଡିଆ ଆଗ ତ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଫାଇନାଲରେ ମଧ୍ୟ ଗୋଟିଏ ବଡ଼ ସ୍କୋରର ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ ମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି ସଞ୍ଜୁ ସାମସନ ଏବଂ ବେଥେଲ କମ୍ପାରିଜନରେ ଯଦି ଆଜି ଦେଖିବେ, ବେଥେଲ ଗୋଟେ ଭଲ ପରଫର୍ମାନ୍ସ କରିଛନ୍ତି। ତେବେ ଦୁଃଖ ରହିଛି କେମିତି ସଞ୍ଜୁ ସାମସନ କିନ୍ତୁ ଏଥର ମଧ୍ୟ ସେଞ୍ଚୁରୀ କରିପାରୁନାହାନ୍ତି, କିଛି ଦୁଃଖ ରହିଛି ମନରେ ଆପଣଙ୍କର?
ବହୁତ ଦୁଃଖ ରହିଛି। ଲାଷ୍ଟ ମ୍ୟାଚ୍ରେ ବି ଆମେ ଆଶା କରୁଥିଲୁ ସଞ୍ଜୁ ସାମସନ 100 କରିବ, ଏଇ ମ୍ୟାଚ୍ରେ ବି ହେଇପାରିଲାନି। କିନ୍ତୁ ଆମେ ଆଶା କରୁଛୁ ଫାଇନାଲ ମ୍ୟାଚ୍ରେ ସଞ୍ଜୁ ସାମସନ ୟାଠୁ ବି ଭଲ ପରଫର୍ମାନ୍ସ କରିବ। ଯୋଉ ଇଣ୍ଡିଆର ଟି20ର ଯୋଉ ଓପନିଂ ବ୍ୟାଟ୍ସମ୍ୟାନ ଯୋଉ ଖାଲି ସ୍ଥାନଟା ଅଛି, ସେଇଟା ସଞ୍ଜୁ ସାମସନ ପୂରଣ କରିବେ। ଆଶା କରୁଛୁ ଫାଇନାଲ ମ୍ୟାଚ୍ରେ ସଞ୍ଜୁ ସାମସନ ପରଫର୍ମାନ୍ସଟା ଭଲ ରହିବ ଏବଂ 100 ମାରିବେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସମସ୍ତଙ୍କର ନଜର ରହିଛି ସଞ୍ଜୁ ସାମସନଙ୍କ ପରଫର୍ମାନ୍ସ ଉପରେ ନଜର ରହିଛି। ତେବେ ଆଶା
ନିହାତି ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ଫାଇନାଲରେ କେମିତି ଭାରତ 250+ କରୁ, ଏଭଳି ଗୋଟିଏ ସ୍କୋରର ଆଶା କରୁଛନ୍ତି କ୍ରିକେଟ ଫ୍ୟାନ୍ସ। କେବଳ ସେତିକି ନୁହେଁ, ଯେମିତି ବରୁଣ ଚକ୍ରବର୍ତ୍ତୀ ଆଉ ଅର୍ଶଦୀପ ସିଂଙ୍କ କଥା କହୁଥିଲେ, ଯେମିତି ବେଳେବେଳେ ଲାଇନ୍ ଲେନ୍ଥ ଭୁଲୁଛନ୍ତି ଅର୍ଶଦୀପ ଏବଂ ବାରମ୍ବାର ଅଧିକ ଏକ୍ସଟ୍ରା ଦେଉଛନ୍ତି, ତାକୁ ନେଇକି ମଧ୍ୟ ଫ୍ୟାନ୍ସ ମାନଙ୍କ ଭିତରେ ଆଲୋଚନା ଥିଲା। କିନ୍ତୁ ଏହାର ଭିତରେ ଆମେ ଆଶା କରିବା ଯେ ଫାଇନାଲରେ ଅଭିଷେକ ଶର୍ମା ଭଲ ଖେଳନ୍ତୁ, ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉ, ଯେଉଁ ଆଶା ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ରହିଛି ସେ ଆଶା ବି ପୂରଣ ହେଉ ଏବଂ ଆଶା କରିବା ଫାଇନାଲରେ ଗୋଟିଏ ପୁରା ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, ଏଇ ଆଶା ଆମର ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।